ସ୍ୱାଗତମ ପିଲାମାନେ। ଆଜିର ତୃତୀୟ ଶ୍ରେଣୀ ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଯେତେବେଳେ ବର୍ଷା ହୁଏ ସେତେବେଳେ କ'ଣ ହୁଏ? ସେତେବେଳେ କ'ଣ ହୁଏ? ବର୍ଷା ପାଣି ଝରି ପଡ଼େ ଆଉ ଧୀରେ ଧୀରେ କ'ଣ ହୁଏ ନା ଚାରିଆଡ଼େ ପାଣି, ରାସ୍ତାରେ ଘାଟରେ ପାଣି ବହିକି ଯାଏ। ଯେତେ ଜୋର ବର୍ଷା ହେବ ସେତେ ଜୋରରେ ପାଣି ବୋହିଯାଏ ରାସ୍ତା ଉପରେ। ତେଣୁ ସେଇ ସମୟରେ ଯେତେବେଳେ ପିଲାମାନେ ଦେଖିବ ତମେ ସବୁ ଛୋଟ ଛୋଟ କ'ଣ ଗୋଟେ କାଗଜର ତିଆରି ଜିନିଷ ସବୁ ଭାସି ଭାସି ଯାଏ। ସେ ହେଉଛି କ'ଣ କହିଲେ ପିଲେ? କାଗଜରେ ତିଆରି କରିକି ତମେ ସବୁ କ'ଣ କର ନା ଡଙ୍ଗା ସବୁ ଭସାଅ। ଏଇ ଦେଖ, ଇଏ ହେଉଛି ଡଙ୍ଗା। ଏ ଡଙ୍ଗାକୁ ତମରି ଭଳିଆ ପିଲାମାନେ ତିଆରି କରିଛନ୍ତି। ତେଣୁ ଏ ଡଙ୍ଗାକୁ ତମେ କ'ଣ କର, ନିଜ ହାତରେ କାଗଜରେ ତିଆରି କର ଆଉ ତାକୁ କ'ଣ କର, ଭସାଅ ପାଣିରେ। ଭାରି ଖୁସି ଲାଗେ ନାଇଁ ପିଲେ? ତେଣୁ ଆମେ ଆଜି ଏ ବିଷୟଟି ପଢ଼ିବା, ଭାସିଯାଆ ମୋର କାଗଜ ଡଙ୍ଗା। ତେଣୁ ଆଜି ଏଇ ଭାସିଯାଆ ମୋର କାଗଜ ଡଙ୍ଗା ବିଷୟଟିକୁ ଗୀତରେ ଆବୃତ୍ତି କରିବା ଆଉ ତାକୁ ଯେତିକି ଆବୃତ୍ତି କରିବି ତାକୁ ମଧ୍ୟ ବୁଝେଇଦେବି, ପିଲାମାନେ ତାକୁ ଭଲ ଭାବରେ ବୁଝିବ। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରୀ। ପିଲାମାନେ, ଆମେ ପବନ ବହୁଛି ଝିପି ଝିପି ମେଘ ବରସଇ, ଯେତେବେଳେ ଆକାଶରେ ଆମେ ଦେଖୁ ମେଘ ଯେତେବେଳେ ଆସେ, ଆମେ ଆକାଶରେ କ'ଣ କରୁ? କଳା କଳା ବାଦଲ ଦେଖୁ ଆଉ କିଛି ଆଲୋକ ଜଳୁଥିବାର ଦେଖୁ ବା ଯାହାକୁ କହନ୍ତି ବିଜୁଳି। ତା ସହିତ ଗୋଟେ ଶବ୍ଦ ହୁଏ, ବଡ଼ ବଡ଼ ଶବ୍ଦ ହୁଏ, ଯେମିତି ମାଟିକୁ ଥରେଇ ଦିଏ ସେ ଶବ୍ଦ, ସେ ହେଉଛି ଘଡ଼ଘଡ଼ି। ତେଣୁ ବିଜୁଳି ଘଡ଼ଘଡ଼ି ଆମେ ଆକାଶରେ ଦେଖୁ। ତା ସହିତ କ'ଣ ହୁଏ? ଆକାଶ ଯେତେବେଳେ ସଫା ଥାଏ ଧଳା ଦେଖାଯାଏ, ଯେତେବେଳେ ମେଘ ଆସେ ସେତେବେଳେ କ'ଣ ହୁଏ? କଳା କଳା ବାଦଲ ଚାରିଆଡ଼େ ଭାସି ବୁଲେ। ତେଣୁ ଏଇ ସମୟରେ କ'ଣ ହୁଏ? ଯେତେବେଳେ ବର୍ଷା ଜୋରରେ ହୁଏ, ବର୍ଷା ଯେତେବେଳେ ଆକାଶରୁ ଝରି ପଡ଼େ, ସେତେବେଳେ କ'ଣ ହୁଏ? ଆମର ଛାତ ଉପରେ ଯେଉଁମାନେ କୋଠା ଘରେ ରହୁଛନ୍ତି ଛାତ ଉପରେ ପାଣି ପଡ଼େ, ଆଉ ଯେଉଁମାନେ ଚାଳ ଘରେ ରହୁଛନ୍ତି ସେ ଚାଳ ଉପରେ ମଧ୍ୟ ପାଣି ପଡ଼େ। ତେଣୁ ସେଇ ଯେଉଁ ପାଣି ଗୁଡ଼ିକ ପଡ଼େ ସେଠି ତ ଆଉ ରହିଯାଏନି, ସେ କ'ଣ ହୁଏ ନା ବୋହିଯାଏ। ତେଣୁ ବୋହିଯିବା ସମୟରେ ସେଇ ପାଣି ଗୁଡ଼ିକ କ'ଣ ହୁଏ ନା ଛାତର ଦାଢ଼ରୁ ବା ଚାଳର ଶେଷ ଅଂଶରୁ ପାଣି ଝରିକିରି ମାଟି ଉପରେ ପଡ଼େ। ସେଇ ଚାଳର ଶେଷ ଅଂଶରୁ ଯେଉଁଠୁ ପାଣି ଆମର ଝରେ ବା ଛାତର ଯେଉଁ ଧାରରୁ ପାଣି ତଳକୁ ଝରି ପଡ଼େ ତାକୁ କହନ୍ତି ଓଳି। ତେଣୁ ଓଳିରୁ ବରଷା ପାଣି ଝରିକିରି କ'ଣ ହୁଏ ନା ଆମର ମାଟି ଉପରେ ଚାଲେ। ତେଣୁ ଏଇ ପାଣି ଯେତେବେଳେ ବର୍ଷା ପାଣି ଯେତେବେଳେ ଝରି ପଡ଼େ ସେତେବେଳେ କ'ଣ ହୁଏ ନା ଗୋଟେ ସୁଅ ସୃଷ୍ଟି, ସରୁ ଧାରରେ ଗୋଟେ ସୁଅ ସୃଷ୍ଟି ହେଇଥାଏ। ସେଥିରେ ଯେତେବେଳେ ପାଣି ପଡ଼େ ସେ ପାଣିରେ ଅସଂଖ୍ୟ ଫୋଟକା, ଅସୁମାରୀ ମାନେ ଅସଂଖ୍ୟ, ଅସୁମାରୀ ମାନେ ଅସଂଖ୍ୟ ଫୋଟକା ଫୁଟି ଉଠେ ବା ଜନ୍ମ ନିଏ, ତିଆରି ହେଇଯାଏ। ତେଣୁ ଅସଂଖ୍ୟ ଫୋଟକା ସେଠି କ'ଣ ହୁଏ ନା ତିଆରି ହୁଏ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା, ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ତେଣୁ ଏଇ ସମୟରେ କ'ଣ ହୁଏ? ଛୋଟ ଛୋଟ ପିଲାମାନେ ଗୋଟେ ଗୋଟେ ଛୋଟ ଛୋଟ କାଗଜରେ ଏମିତି ଡଙ୍ଗା କରିଥାନ୍ତି। ଏଇ ଡଙ୍ଗାକୁ କ'ଣ କରନ୍ତି? ଛୋଟ ବଡ଼ ଅନେକ ଡଙ୍ଗା କରନ୍ତି। ତାକୁ କ'ଣ କରନ୍ତି? ପାଣିରେ ଭସେଇ, ସେ ଯେଉଁ ପାଣି ସୁଅ ଯାଏ ସେ ପାଣି ସୁଅରେ ସେମାନେ ଭସେଇ ଦିଅନ୍ତି। ଏଇ ପାଣି ସୁଅରେ ଭାସି ଭାସି କାଗଜ ଡଙ୍ଗା କେତେ ବାଟ ଗଲା ତା ପଛରେ ମଧ୍ୟ ପିଲାମାନେ ଗୋଡ଼ାନ୍ତି। କେଉଁଠି କେଉଁଠି ଯାଇକିରି ସେ ପାଣିରେ ବୁଡ଼ିଯାଏ।
ନହେଲେ ଭାସି ଭାସି ଚାଲେ। ତେଣୁ ଏଇଭଳି ଛୋଟ ପିଲାଟିଏ ତାର କାଗଜ ଡଙ୍ଗାଟିଏ ତିଆରି କରି ଓଳିରୁ ପଡ଼ୁଥିବା ପାଣି ତଳେ ଯେଉଁ ସୁଅ ସୃଷ୍ଟି ହେଇଛି, ସେଇ ସୁଅରେ ସେ ତାର କାଗଜ ଡଙ୍ଗାଟିକୁ ଭସାଇ ଦେଉଛି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ତାମାନେ ଯେଉଁ ଏଇ କାଗଜ ଡଙ୍ଗାଟି ତାର ତୁ ଭାସିଯା, ଆକାଶରେ ଯେଉଁ ମେଘ ପବନ, ବା ମାନେ କ'ଣ ପବନ, ଆଉ ସେଇ ପବନ ଆଉ ବର୍ଷା ଦେଖିଲେ ତୁ ଆଉ ଡରିବୁ ନାହିଁ। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ତେଣୁ ତୁ ଏଇ ଯେଉଁ କାଗଜ ଡଙ୍ଗା କ'ଣ ହୁଏ, ପାଣିର ସୁଅରେ ହଲି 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 ତାର ଭାସି ଭାସି ଯାଏ। ତେଣୁ ତୁ ଝୁଲି ଝୁଲିକିରି ଭାସି ଭାସି ଯା, ଆଉ ତତେ ମୁଁ ଏଇଠି ରହିକିରି ତତେ ମେଲାଣି ଦଉଛି ବା ବିଦାୟ ଦଉଛି, ମେଲାଣି ଦଉଛି ବା ମେଲାଣି ଦଉଛି ବା ବିଦାୟ ଦେଉଛି। ତେଣୁ ପିଲାମାନେ, ତମେ ଜାଣିଛ, ଆମେ ଆମ ଘରକୁ ଯେତେବେଳେ ବନ୍ଧୁମାନେ ଆସନ୍ତି, ଆମେ ତାଙ୍କୁ କିଛି ସମୟ ରହିଲା ପରେ ଆମେ ତାଙ୍କୁ ବିଦାୟ ଦେଉ ସେମାନଙ୍କୁ। ସେଇଠି ଆମେ ଶବ୍ଦ ମଧ୍ୟ ବାକ୍ୟ ଗଠନରେ ବ୍ୟବହାର କରିପାରିବା। ବନ୍ଧୁଙ୍କୁ, ଆମ ଘରକୁ ଆସିଥିବା ବନ୍ଧୁଙ୍କୁ ଆମେ ମେଲାଣି ହସି ହସି ଦେଲୁ। ତେଣୁ ଏମିତି ବାକ୍ୟ ମଧ୍ୟ ଆମେ ମେଲାଣି ଲଗେଇ ଲେଖିପାରିବା। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। କାର୍ତ୍ତିକ ମାସରେ ବୋଇତ ମେଲାଇ ଦରିଆରେ, ବୋଇତ ମେଲାଇ ଦରିଆରେ ମାନେ ବୋଇତ ମାନେ ହେଉଛି କ'ଣ, ସେଇ ଡଙ୍ଗା ବା ନୌକା, ଯାହାକୁ ଆଜି ବୋଇତ ବଡ଼ ବଡ଼ ବୋଇତ ଭାସୁଛି, ଜାହାଜ ସବୁ ଭାସୁଛି, ସେଇ ବୋଇତ ସବୁ ପାଣିରେ ଆମର ଭାସି ଭାସି ଯାଉଛି। ଏଇ ବଡ଼ ବଡ଼ ଜାହାଜ ଯେଉଁ କେଉଁଠି ଯାଉଛି, ଦରିଆରେ, ମାନେ ସାଗର ଭିତରେ ରହିଛି। କାର୍ତ୍ତିକ ମାସରେ ବୋଇତ ମେଲାଇ ଦରିଆରେ, ସମୁଦ୍ରରେ ବୋଇତ ମେଲେଇ ବା ଡଙ୍ଗା ପକାଇ ସାଧବ ପୁଅମାନେ କ'ଣ କରନ୍ତି, ଦୂର ଦେଶକୁ ଯାଆନ୍ତି। ଦୂର ଦେଶ ମାନେ କ'ଣ, ସେତେବେଳେ ଥିଲା ଜାଭା, ସୁମାତ୍ରା, ବାଲିଦ୍ୱୀପ, ଏସବୁ ଜାଗାକୁ ସେମାନେ ଯାଆନ୍ତି, ବଣିଜ ବ୍ୟବସାୟ କରନ୍ତି, ଆଉ ଯାହା ସେମାନେ ନେଇଥାନ୍ତି ତାକୁ ବିକ୍ରି କରନ୍ତି ଆଉ କିଛି ଅର୍ଥ ଉପାର୍ଜନ କରନ୍ତି। ତା ସହିତ ସେଠାରେ ମିଳୁଥିବା କିଛି ଜିନିଷକୁ ମଧ୍ୟ ଆଣିକିରି ନିଜ ସ୍ଥାନକୁ ଫେରି ଆସନ୍ତି ବା ଏଇ ଓଡ଼ିଶା ଭୂମିକୁ ଫେରି ଆସନ୍ତି। ସେଇ ତୁମେ ଦେଖିଥିବ ଆମର କୋଣାର୍କ ପାଖରେ ବାଲି ଉପରେ ଆମର ମେଳା ବସେ, ଯେଉଁ ବାଲିମେଳା ହୁଏ, ସେଠି ଆମର ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର, ଯେଉଁ ବ୍ୟବହାର ଜିନିଷ ବା ଯେଉଁ ଜିନିଷ ଅନ୍ୟ ଦେଶରୁ ବି ଆସିଥାଏ, ବିଭିନ୍ନ ଜିନିଷ କ'ଣ ହୁଏ ନା ସେଠି ବିକ୍ରି ହୁଏ। ସେଠି ବହୁତ ଲୋକ ଯାଆନ୍ତି ଆଉ ସେ ଜିନିଷ ସବୁ ଆଣନ୍ତି। ତେଣୁ ଏ ପରମ୍ପରା ଆମର ବହୁ ଆଗରୁ ଏଇଟା ଚଳି ଆସିଛି। ତେଣୁ ସାଧବ ପୁଅମାନେ କାର୍ତ୍ତିକ ମାସରେ ନିଜର ବୋଇତ ନେଇ ବଣିଜ କାରବାର କରିବାକୁ ଯାଆନ୍ତି ଆଉ ଆଷାଢ଼ ମାସରେ ସେମାନେ ଫେରି ଆସନ୍ତି। ତେଣୁ ଏଇ ବୋଇତ ଯେତେବେଳେ ସେମାନେ ନେଇକି ଯାଆନ୍ତି, ସାଧବ ବୋହୂମାନେ ଆଉ ଝିଅମାନେ କ'ଣ କରନ୍ତି, ଏ ବୋଇତ ବନ୍ଦାଣ କରନ୍ତି ଏବଂ ହୁଳହୁଳି ପକାନ୍ତି, ଥାଳିରେ ଦୀପ, ଫୁଲ, ଧୂପ ଏସବୁ ରଖି, ନଡ଼ିଆ ଏସବୁ ରଖି ତାକୁ ପୂଜା କରନ୍ତି। ମଙ୍ଗ, ବୋଇତର ମଙ୍ଗରେ ସେମାନେ ନାରିକେଳ ବା ନଡ଼ିଆକୁ ବାଡ଼ାନ୍ତି। ଏଇ ଆଉ ସେଇ ନାରିକେଳ ବାଡ଼େଇ ଫୁଲ ଦେଇ, ସିନ୍ଦୁର ଦେଇ ସେଇ ମଙ୍ଗକୁ ପୂଜା କରନ୍ତି। ମଙ୍ଗ କ'ଣ? ବୋଇତର ମଙ୍ଗ କ'ଣ? ବୋଇତ ଆଗରେ ଥିବା ଗୋଟିଏ ସ୍ଥାନ, ଯାହାକି ଯାହା ଆଗ ଆଡ଼କୁ ରହିଥାଏ, ସେଇଠି କ'ଣ କରନ୍ତି ନା ଯେଉଁ ବୋଇତ ଯିଏ ଚଲାନ୍ତି ସିଏ ସେଇ ମଙ୍ଗକୁ ଧରି ଶୁଭରେ ଆଗ ସ୍ମରଣ କରନ୍ତି, ମା ମଙ୍ଗଳାଙ୍କୁ ସ୍ମରଣ କରନ୍ତି ଯେ ମା ମଙ୍ଗଳା, ଆମର ଯାତ୍ରା ଶୁଭରେ ହଉ, ଆମେ ଭଲରେ ଯାଇ ଭଲରେ ଫେରି ଆସୁ। ତେଣୁ ସମୁଦ୍ରରେ ଯିବା ବାଟ, ପାଣି ଭିତରେ ସେମାନେ ଯିବେ, ତେଣୁ ରାସ୍ତା କ'ଣ ଜଣା ନାହିଁ। ଯେଉଁମାନେ ଜାଣିଥାନ୍ତି ସେଇମାନେ କ'ଣ କରନ୍ତି, ସେଇ ଡଙ୍ଗାକୁ ଆଗକୁ ନିଅନ୍ତି, ସେଇ ମଙ୍ଗ ପାଖରେ ରହି ଆଗକୁ ଚଲାନ୍ତି। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ତେଣୁ ଏଇ ସାଧବ ପୁଅମାନେ ଯେତେବେଳେ ବଣିଜ କାରବାର କରିବାକୁ ଯାଉଥିଲେ, ଝିଅ ବୋହୂମାନେ ନଡ଼ିଆ ବାଡ଼େଇ ପୂଜା କରି ସେଇ ମଙ୍ଗରେ ଫୁଲ ଦେଇ ଦୀପ ଦେଇ ତାକୁ ପୂଜା କରୁଥିଲେ ଆଉ ଶୁଭ ମନାସୁଥିଲେ, ତାଙ୍କର ମଙ୍ଗଳ କାମନା କରୁଥିଲେ। ଶୁଭ ମାନେ କ'ଣ? ମଙ୍ଗଳ। ତେଣୁ ଶୁଭ ମନାସୁଥିଲେ ବା ମଙ୍ଗଳ କାମନା କରୁଥିଲେ, ସେମାନେ କେମିତି ଭଲରେ ଯାଇକିରି ଭଲରେ ଫେରି ଆସନ୍ତୁ, ଆଉ ଯେମିତି ଯାଉଛନ୍ତି ସେମିତି ମିଳିମିଶିକିରି ଏକାଠି ହେଇକି ସେମାନେ ଆସନ୍ତୁ। ଆଉ ଆସିବା ସମୟରେ ସେମାନେ କ'ଣ କରୁଥିଲେ? ସାଧବ ପୁଅମାନେ ଧନ ଦୌଲତ ମାନେ ଟଙ୍କା, ସୁନା, ରୂପା ଯାହା ସେମାନେ ସେଠୁ ଆଣିଥିବେ ତାକୁ ସବୁ ଆଣିଥିବେ, ଆଉ ତା ସହିତ ସେ ଜାଗାର ମିଳୁଥିବା ଜିନିଷକୁ ମଧ୍ୟ ସେଠାରୁ ଆଣିଥାନ୍ତି। ଆଉ ତାକୁ ଆଣିବା ପରେ କ'ଣ ହୁଏ ନା ବଣିଜ ମେଳା ହୁଏ। ଆମର ବାଲି ଯେଉଁ ସମୁଦ୍ର ବେଳାଭୂମିରେ ଆମର ମେଳା ବସେ, ଯାହାକି ସେଇ ବାହାରୁ ଆସିଥିବା ଜିନିଷ ଗୁଡ଼ିକୁ ବିକ୍ରି ହୁଏ, ଅନ୍ୟମାନେ ତାକୁ କିଣନ୍ତି।
ଫଟୋ
ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି।
ମୋବାଇଲ।
ତେଣୁ ଏଇ କଥା କ'ଣ ହେଲା ନା ପିଲାଟି ତାର କାଗଜ ଡଙ୍ଗା ମଧ୍ୟ କହିଛି। ତେଣୁ ସେ ଯେଉଁ କାଳ, ସେଇ ଯେଉଁ ସମୟ, ସେ ସମୟ ଆଉ ଏବେ କ'ଣ ହେଇଛି ନା ଆସିଛି ନୂଆ ବେଳା ବା ନୂଆ ସମୟ ଅନୁସାରେ, ନୂଆ ମୁହୂର୍ତ୍ତ ଅନୁସାରେ, ସମୟ ଅନୁସାରେ ଆସିଛି। ସେଠି କ'ଣ ହେଉଛି, ସେଇ ଯେଉଁ ଡଙ୍ଗା ପକେଇକିରି ନେଉଥିଲେ, କାଠ ଡଙ୍ଗା ବା ବୋଇତ ତିଆରି କରିକିରି ତାକୁ ସଜେଇକିରି ଫୁଲରେ ସଜେଇକିରି ଯେଉଁ ଯାଉଥିଲେ, ଆଜି ସେ ବେଳା ନାହିଁ, ଆଜି ସେ ସମୟ ନାହିଁ। ଆଜି ସମୟ କ'ଣ ହେଇଛି ନା ପାରାଦୀପରେ ଆମର ଜାହାଜ ଲାଗୁଛି, ବହୁତ ଦୂର ଦେଶରୁ ଆସି ଜାହାଜ ଲାଗୁଛି, ଆଉ ଏଇଠୁ ଜାହାଜ ମଧ୍ୟ ଯାଉଛି ଦୂର ଦେଶକୁ। ତେଣୁ ଜାହାଜ ପାରାଦୀପରେ ଭେଳା ଭେଳା ହେଇ ଲାଗୁଛି, ମାନେ ଅନେକ ଗୁଡ଼ିଏ ଜାହାଜ ଭେଳା ଭେଳା ହେଇକିରି ଲାଗୁଛି। ଆମେ ଭେଳା ଭେଳା, ମେଳା ମେଳା ଏଇସବୁ ଶବ୍ଦ ଆମେ ବିଭିନ୍ନ ସ୍ଥାନରେ ବ୍ୟବହାର କରୁ। ତେଣୁ ଜାହାଜ ଭେଳା ଭେଳା ହେଇକିରି ଆମର ପାରାଦୀପଟାରେ ଲାଗୁଛି। ପାରାଦୀପଟା ଆମର କେଉଁଠି ଅଛି? ଆମର କେଉଁଠି ପାରାଦୀପ ଅଛି ପିଲାମାନେ? ଓଡ଼ିଶାର ବଡ଼ ବନ୍ଦର ହେଉଛି ପାରାଦୀପ ବନ୍ଦର। ତେଣୁ ଏ ପାରାଦୀପ ବନ୍ଦରରେ ଜାହାଜ ଗୁଡ଼ିକ ଆସିକିରି ଲାଗୁଛି। ସେଠି ଆମର ଯାହା ଜିନିଷ ଆସୁଛି, ଆମର ସେଠି ଜିନିଷ ଆମର ବିଦେଶରୁ ଯେଉଁ ଆସିଥିବା ଜିନିଷକୁ ଆମର ଏଠି ଆଣୁଛେ, ଆଉ ଏଠା ଜିନିଷ ମଧ୍ୟ ବାହାର ଦେଶକୁ ଯାଉଛି। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ତେଣୁ ସେ ସେଇ ଡଙ୍ଗାକୁ ବିଦାୟ ଦେଇଛି। କୋଉ ଡଙ୍ଗାକୁ? କାଗଜ ଡଙ୍ଗାକୁ। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ତେଣୁ ଏଇଭଳି କାଗଜ ଡଙ୍ଗା ମୁଁ କେତେ ତିଆରି କରିଛି, ଆଉ ଏମିତି ବର୍ଷା ଋତୁରେ ବର୍ଷା ଯେତେବେଳେ ପାଣି ପଡ଼େ ସେଇ ସ୍ରୋତରେ ମୁଁ କେତେ ଡଙ୍ଗା ଭସେଇଛି। ତେଣୁ ମୁଁ କେତେ ଭରସାରେ, ଭରସା ମାନେ କ'ଣ? ବିଶ୍ୱାସରେ, ଆଶାରେ, ମୁଁ କେତେ ଭରସାରେ, କେତେ ବିଶ୍ୱାସରେ, କେତେ ଆଶାରେ ମୁଁ ଏ ଡଙ୍ଗା ତିଆରି କରିଛି। ତୁ ମୋତେ ଆଉ ମୁଁ ଏଇ ଭରସାରେ, ତୁ ମୋରି ମୁଁ ଯେଉଁ ଭରସାରେ ତୋତେ ତିଆରି କରିଛି ସେଇ ଭରସାରେ ତୁ ଭାସି ଭାସି ଯା, ଆଉ ଅଟକିବୁନି, ଯା। ତେଣୁ ତୋ ସାଥେ ମଧ୍ୟ ମୁଁ ବହୁତ ଖେଳିଛି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁତା। ତେଣୁ ଗୋଟିଏ ପିଲା ତ ଡଙ୍ଗା ତିଆରି କରୁନି, ଅନେକ ଗୁଡ଼ିଏ ଡଙ୍ଗା ତିଆରି ହେଉଛି। ତେଣୁ ଏମିତି ଭାସି ଭାସିକିରି କେତେ ଗୁଡ଼ିଏ ଡଙ୍ଗା ମଧ୍ୟ ଆସିଥିବ। ତେଣୁ ସେଇ ଯେଉଁ ନୂଆ ନୂଆ ସାଥୀ, ତାଙ୍କ ସହିତ ତୋର ଭେଟ ହବ ବା ସାକ୍ଷାତ ହବ ବା ଦେଖା ହବ। ତେଣୁ ଏମିତି ଭାସି ଭାସି ତୁ ଯା, ଆଉ ତୋର ସେଇମାନଙ୍କ ସହିତ ତୋର ଦେଖା ହେବ। ଭେଟିବା ହେଉଛି ସାକ୍ଷାତ କରିବା, ଦେଖା ହେବା। ତେଣୁ ପିଲାମାନେ ଏଇ ଗୀତଟିକୁ ଟିକେ ସ୍ୱର ସହିତ ମନେ ରଖିବ, ଆଉ ତାକୁ ମଧ୍ୟ ଅର୍ଥ ଗୁଡ଼ିକ ବୁଝେଇ ଦେଇଛି, ତାକୁ ତମେ ମନେ ରଖିବ। କିନ୍ତୁ ତମେ ଏଇ ବିଷୟରେ ବହୁତ ଗୁଡ଼ିଏ ଶବ୍ଦ ଅଛି ଯାହାକୁ ଆମେ ବାକ୍ୟରେ ମଧ୍ୟ ଲେଖିପାରିବା, ତାକୁ କହିବି ମଧ୍ୟ ପାରିବା। ଯେତେ କହିବ ସେତେ ଲେଖିବ। ତେଣୁ ତମେ ଯେତିକି କହିବା ଅଭ୍ୟାସ କରିବ ସେତିକି ମଧ୍ୟ ତମର ଲେଖିବାରେ ସୁବିଧା ହେବ। ତେଣୁ ପିଲାମାନେ ଗୀତଟିକୁ ଭଲ ଭାବରେ ଅଭ୍ୟାସ କରିଦେବ, ଆଉ କାଗଜରେ କେତେ ପ୍ରକାରର ଜିନିଷ କ'ଣ କ'ଣ ତିଆରି ହୁଏ ସେସବୁ ଜିନିଷ ମଧ୍ୟ ତମେ ତିଆରି କରିପାରିବ। କାଗଜରେ କ'ଣ କ'ଣ ତିଆରି ହୁଏ କହିଲେ ପିଲେ? କାଗଜରେ କ'ଣ କ'ଣ ତିଆରି ହୁଏ?
କାଗଜରେ ଡଙ୍ଗା ତିଆରି ହୁଏ, ପଙ୍ଖା ତିଆରି ହୁଏ, ଆଉ କ'ଣ ତମେ ସବୁ ଗୋଟେ ଗୋଟେ ବେଙ୍ଗ ସବୁ ତିଆରି କରିକିରି ଡିଆଉଥିଲ, ଏସବୁ ଜିନିଷ ବି ତିଆରି ହୁଏ। ତେଣୁ ବିଭିନ୍ନ ପ୍ରକାର ଜିନିଷ ଆମର କାଗଜରେ ତିଆରି ହୁଏ। ତମେ ପାରିବ ଯଦି ଛୋଟ ଛୋଟ ତିଆରି କରିକିରି ତମେ ନିଜ ପାଖରେ ସଞ୍ଚିକିରି ରଖିବ। ତେଣୁ ଏବେ କେତୋଟି ଶବ୍ଦ ଦେବି, ତମେ ତାକୁ ବାକ୍ୟ ଗଠନରେ ଲେଖିବ। ପିଲାମାନେ, ଆମେ ଯେଉଁ ଓଳି କଥା ପଢ଼ିଲେ, ଦେଖ ଆମେ ଏମିତିଆ ଘର ଦେଖିଛେ ନା, ବର୍ଷା ଯେତେବେଳେ ପଡ଼େ ସେ କ'ଣ କରେ ନା ତଳକୁ ଖସିବ ପାଣି, ପାଣି ଖସିକିରି ଏମିତି ୟାରି ତଳକୁ ପଡ଼ିଯାଏ। ତେଣୁ ଏଇଠି ହେଉଛି ଓଳି, ୟାରି ତଳ ଜାଗା ଆମର ଓଳି ତଳ ବୋଲି କହନ୍ତି। ତେଣୁ ଏଇ ଧାରକୁ ଆମର ଓଳି ବୋଲି କହନ୍ତି। ଏଇ ଓଳିର ତଳ ବୋଲି ଯେଉଁଠି ପାଣି ଆମର ପଡ଼େ। ଏବେ ଆମେ କିଛି ବାକ୍ୟ ଗଠନ ଖାଲି କହିଦେଉଛି, ଆଉ ତମେ ଏଥିରୁ ଲେଖିନେବ। ଅସୁମାରୀ, ଅସୁମାରୀ ହେଉଛି କ'ଣ? ଅସୁମାରୀ ମାନେ ଅନେକ, ଅସଂଖ୍ୟ। ବର୍ଷା ଦିନେ ବର୍ଷା ପାଣିରେ ଅସୁମାରୀ ଫୋଟକା ସୃଷ୍ଟି ହୋଇ ପାଣିର ସୁଅରେ ଭାସିଯାଏ। ତମେ ବି ଆହୁରି ଛୋଟ ବାକ୍ୟ କରିପାରିବ। ମଜା, ଗପ ବହି ପଢ଼ିଲେ ଆମକୁ ମଜା ଲାଗେ। ଯେଉଁ ଶବ୍ଦ ଆମର ବାକ୍ୟ ଗଠନରେ ବ୍ୟବହାର କରିବା, ତା ତଳେ ଏମିତି ଗାର ଦେବା। ଯେଉଁ ଶବ୍ଦ ଆସିବ ତାରି ତଳେ ଆମର ଗାର ଦେବା। ମନେ ରଖ ପିଲାମାନେ। ମେଲାଣି, ସାଧବ ପୁଅଙ୍କୁ ସାଧବ ବୋହୂମାନେ ମେଲାଣି ଦେଲେ। ବନ୍ଧୁଙ୍କୁ ମୁଁ ମେଲାଣି ଦେଲି। ସେଇଭଳି ଆମେ ଅନେକ ଶବ୍ଦ ଅଛି, ତାହାକୁ ଆମେ ଲେଖିପାରିବା। ପ୍ରତିଶବ୍ଦ, ଦରିଆ। ଦରିଆ କ'ଣ? ଦରିଆରେ ମୁଁ କହିଥିଲି ପ୍ରତିଶବ୍ଦ, ଗୋଟିଏ ଶବ୍ଦକୁ ଆମେ କେତେ ପ୍ରକାର ଭାବରେ ବ୍ୟବହାର କରୁଛେ। ମୁଖରେ ଆମେ କହୁଛେ, କିଏ କିଏ କ'ଣ କ'ଣ ଶବ୍ଦକୁ ତାକୁ କହୁଛନ୍ତି, ସେଇଆକୁ ପ୍ରତିଶବ୍ଦ କହିବା। ତେଣୁ ଦରିଆ ସାଗର, ସିନ୍ଧୁ, ପାରାବାର। ବା ପବନ, ବାୟୁ, ସମୀର। ଡଙ୍ଗା ନୌକା, ବୋଇତ, ତରଣୀ, ତରି, ନା। ଏଇଭଳି ଆମେ ବିଭିନ୍ନ ଶବ୍ଦ ଆମେ ବ୍ୟବହାର କରୁଛେ। ଗୋଟିଏ ଶବ୍ଦ ପାଇଁ ଭିନ୍ନ ଭିନ୍ନ ଶବ୍ଦ ଆମେ ବ୍ୟବହାର କରୁଛେ, ତାକୁ ଆମେ ପ୍ରତିଶବ୍ଦ କହୁଛେ। ଏଇଭଳି ଆମେ ଅନେକ ଶବ୍ଦ ଅଛି ଯାହାର ପ୍ରତିଶବ୍ଦ ଆମେ ବ୍ୟବହାର କରିପାରିବା। ଆକାଶର ବ୍ୟବହାର କରିପାରିବା, ସୂର୍ଯ୍ୟର ବ୍ୟବହାର କରିପାରିବା, ପାଣିର ମଧ୍ୟ ଜଳ, ନୀର, ଏଇଭଳି ଆମେ ବ୍ୟବହାର କରିପାରିବା। ତେଣୁ ଆମେ କିଛି ଶବ୍ଦ, କିଛି ପ୍ରଶ୍ନ ମୁଁ ଗୋଟିଏ ଯୋଡ଼େ କହିଦେଉଛି, ଆଉ ବାକି ତାକୁ ପ୍ରଶ୍ନ ତମେ ଲେଖିବ ଖାତାରେ। ଆମେ ବର୍ଷା ହେଉଥିବା ବେଳେ ଆମେ ଆକାଶରେ କ'ଣ ଦେଖାଯାଏ? ଆକାଶରେ କ'ଣ ଦେଖାଯାଏ କହିଥିଲି, କଳାହାଣ୍ଡିଆ ମେଘ ଦେଖାଯାଏ। ଆଉ କ'ଣ ଦେଖାଯାଏ? ବିଜୁଳି, ଘଡ଼ଘଡ଼ି ଏସବୁ ଦେଖାଯାଏ। ତାପରେ କ'ଣ ହୁଏ ନା, ତାପରେ ପ୍ରଶ୍ନ ଅଛି ଆମର, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଇଥିଲେ? ସାଧବ ପୁଅମାନେ। ବୁଝିପାରିଲ ପିଲାମାନେ? ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? କେବେ ଫେରୁଥିଲେ କହିଲେ ପିଲାମାନେ? କାର୍ତ୍ତିକ ମାସରେ ଯାଉଥିଲେ ଆଉ ଆଷାଢ଼ ମାସରେ ଫେରୁଥିଲେ। ତେଣୁ ଏଇଭଳି ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ, ଏଇଭଳି ପ୍ରଶ୍ନ ଗୁଡ଼ିକ ତମର ବହିରେ ରହିଛି। ତମେ ପିଲାମାନେ ବୁଝିଲ ତ? ବହିର ଯେଉଁ ଗୀତ ଗୁଡ଼ିକ ବୁଝିଲ, ତାକୁ ସ୍ୱର ସହ ଅଭ୍ୟାସ କରିବ। ଆଉ ଏ ପ୍ରଶ୍ନର ଯେଉଁ ଅଭ୍ୟାସ ଆମର ଅଛି, ପ୍ରଶ୍ନ ଉତ୍ତର, ତାକୁ ତୁମେ ଖାତାରେ କରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ ପିଲାମାନେ।